ଦେଖିକି କେଉଁମାନଙ୍କର ଖାଇବା ପାଇଁ ଇଚ୍ଛା ହେଉଛି, ମୋତେ କହିବେ, ମୁଁ ପଠେଇଦେବି। ହଁ, କ'ଣ କହୁଛୁ ଧନ? ନୂଆ ପିନ୍ଧିଛି ମୁଁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ପ୍ରିୟାଂଶୀ ଧନ ତ ଏବେ ଅଙ୍ଗନବାଡ଼ି ଯାଇଛୁ ଅ ପଢ଼ିବା ପାଇଁ। ମାନେ କେତେ ବର୍ଷ ପରେ ସେ ଆଜି ଯାଇଛି। ଘରେ ରହିକି ତ ଯେଉଁ ଦୁଷ୍ଟ ହେଉଥିଲା, ସେ ଆଜି ତା ଆଡ଼ୁ କହିଲା କି ଯାଇଛି ଯେ 5 ମିନିଟ୍ ଖଣ୍ଡେ ହାଏଷ୍ଟ ବୋଧେ ରହିକି ପଳେଇ ଆସିବ। ମୁଁ କହିଲି ଆଜି ଟିକେ ଛୁଆଠୁ ଫାଙ୍କା ମିଳିଛି, ଗୋଟେ ଭିଡ଼ିଓ ବନେଇଦେବା ବୋଲି। ତ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? ତ ମାନେ ମୁଁ ଯେଉଁ ବର୍ଷେ 6 ମାସରେ ଥରେ ଅଧେ ଭିଡ଼ିଓ ପକାଉଛି, ମୋତେ ତ ଲୋକମାନେ ସବସ୍କ୍ରାଇବ୍ କରିବା ବଦଳରେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଆଉ ଭିଡ଼ିଓ ତ ଏମିତିରେ ବି ଯାହା ବି ଯାଉଛି। ତ ଯେଉଁ ବୁଲାବୁଲି କରିବା ପାଇଁ ଯାଇଥିଲି, ଗୋଟେ ଦୁଇଟା ଭିଡ଼ିଓ ପକାଇ ଦେଇଥିଲି। ମୁଁ କହିଲି ନା ନା, ଏମିତି ଘରେ ବନେଇକି ଗୋଟେ ଭିଡ଼ିଓ ପକାଇଦେବା, କାହିଁକିନା ଏଠୁ ଆଇଡ଼ି ଏତେ କଷ୍ଟରେ ବନିଛି ନା, ଯଦି ଆଇଡ଼ି ପୁଣି ମାନେ କ'ଣ ଫ୍ରିଜ୍ ଫିଜ୍ ହେଇଯିବ କି କ'ଣ ହେବ ଯଦି, ଏଠୁ ଯାହାହେଲେ ବି ଦୁଃଖ ଲାଗିବ ନା ନାହିଁ? 40,000, 40,000 ନା 40,000 ପ୍ଲସ୍ ସବସ୍କ୍ରାଇବର ମୋର ହେଲେଣି ନା। ତ ସେଥିଲାଗି ମୁଁ କହିଲି ନାଇଁ, ଆଜି ଯେମିତି ବି ହଉ, ଯେତେ ବି କଷ୍ଟ ପଡ଼ୁ, ତ ଆଜି ବି ସଂକ୍ରାନ୍ତି ଅଛି, କହିଲି କି ଯେତେ ବି କଷ୍ଟ ପଡ଼ୁ ପଛକେ ଗୋଟେ ଭିଡ଼ିଓ ବନେଇଦେବା।
ବ୍ୟାଗରେ ଗୋଟେ ଖଡ଼ିକି ସିଲେଟରେ ଅଛି ଯେ ସେ ବସିକି ଏଠାରେ ଗାରଉଛି। କିଏ ପସେଇଛି?
ମୁଁ ପସେଇଛି। ଇଏ ସ୍କୁଲ ଯିବାକୁ ପୁରା ରେଡ଼ି। ଗୋଟେ ନମସ୍କାର କରୁନୁ କ୍ୟାମେରା ଦେଖେଇଲେ। ଜାଣିପାରୁନୁ କି ତୋଠୁ ସବୁ ବଡ଼ ବଡ଼ ଦେଖୁଛନ୍ତି ଭିଡ଼ିଓ ବୋଲି? ହେଲା, ହଁ, ମୁଁ ବା ଦେଇଛି ତାକୁ ଖଡ଼ି, ସିଲଟ, ଚଟିକିଟେ ବି।
ଏଇନା?
ହଁ, ଚଟିକିଟା ବି ଅଛି ଟି, ପଢ଼ୁଛି ସିଏ। ଟିକେ ନବୁ, ତାକୁ ଦେଖେଇ ଦେଇ ଆଣିବୁ। ତ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ଦୟା କରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା ନା କ'ଣ ଧନ? ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ହେଲା? ମୁଁ ଯେତେବେଳେ ଯାହା ଭିଡ଼ିଓ ପୋଷ୍ଟ କରିବି, ନୋଟିଫିକେସନ୍ ଆସିବ। ପୋଷ୍ଟ କରିକି, ମାନେ ସରି, ମୁଁ ପୋଷ୍ଟ ନ କଲେ ବି ସବସ୍କ୍ରାଇବ୍ ଆପଣମାନେ କରିବେ, ହେଲା? ତ ଆଜି ସଂକ୍ରାନ୍ତି ଅଛି। ସଂକ୍ରାନ୍ତି ହେଲେ ବି କିଛି ରୋଷେଇ ନାହିଁ। ଅରୁଆ ଭାତ କରିବି ଯେ ଯାହା ଗୋଟେ ସିଝା ସିଝି କରିକି ଖାଇଦେବି। ପଖାଳ ଭାତ ଅଛି। କାଲି ଏଠି ଜଣେ ମରିଗଲେ ଯେ ବାପା ତ ଖାଇଲେନି, ସିଆଡ଼େ ପୁରୀ ଯାଇଥିଲେ ହେରି ସ୍ୱର୍ଗଦ୍ୱାର ତାଙ୍କୁ ନେଇକି। ଆଉ ଆମେ ବି ହଁ ମ, ସେଇ ଯୋଉ ଆଇ, ଏଇ ଯୋଉ ଆଉଛନ୍ତି, ତାଙ୍କ ମା ମରି ଯାଇନାହାନ୍ତି କି?
କାଲି ଜଣେ ମରିଗଲେ?
ଆଉ ଜେଜେ କୁଆ ଯାଇଥିଲେ? ଏଡ଼େ ଉଲି କାବାଡ଼ିଟା କାଲି ପ୍ରବଳ ମାଡ଼ ଖାଇଛି। ଏଡ଼ା ବଡ଼ ଛୁଆ ହେଲାଣି, ଦେଖୁନାହାନ୍ତି ଆସିକି ମୋ ସାଙ୍ଗର ହେଲାଣି, କାଲି ମାଡ଼ ଖାଇଛି। ଉଠୁ ନିର୍ଲଜି। ହଁ, ଟିକେ ଲାଜ ଲାଗୁନି ତୋତେ? ଦେଖିକି କେଉଁମାନଙ୍କର ଖାଇବା ପାଇଁ ଇଚ୍ଛା ହେଉଛି, ମୋତେ କହିବେ, ମୁଁ ପଠେଇଦେବି। ଏଗୁଡ଼ା ଲୁଣ ପଡ଼ିକି ଅଛି।
ଲୁଣ ପଡ଼ିଛି?
ହୁଁ, ଖାଉନୁ। ଏଇଠି ବଡ଼ଟେ ଲୋ, ଏଇଟା ଖାଉନୁ, ଏଇଟା ଖାଉନୁ। କେତେ ବଡ଼ଟା ହେଇଛି, ଭଲ ଲାଗୁଛି ଟି? ଖା। ଆହୁରି ବି ଅଛି କେଜି ଆଇଲୁ ମା। ଏଇଠି ଏଗୁଡ଼ା ଡେମ୍ଫ ଛଡ଼ା ହେଇନି କି ଧୁଆ ହେଇନି ବୋଲି ଥୁଆ ହେଇଛି। ସମୟ ହିଁ ନାହିଁ ତ ସେଥିଲାଗି। ହଁ, ହେରା ଡେମ୍ଫ ଛଡ଼ା ହେଇକି ଧୁଆ ହେଇକି ଲୁଣରେ ପଡ଼ିଛି। ତା ବି ଯେତେ ବଡ଼ ହେଉଛି ପୁରା ସେତେ ହଇରାଣ କରୁଛି ଯେ ମାନେ ଆଉ ମୋତେ ଭିଡ଼ିଓ ବନେଇବା ବି ଅସମ୍ଭବ ହେଇପଡ଼ୁଛି। ତ ଯେଉଁମାନେ ଏକା ଏକା ରହୁଛନ୍ତି, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି, ମାନିବାକୁ ପଡ଼ିବ ସେମାନଙ୍କୁ। ମୁଁ ଦେଖୁଛି ପ୍ରାୟ କେତେ କାହାର ଭିଡ଼ିଓ, କିନ୍ତୁ ନିଜେ ବନେଇବାକୁ ଅସମର୍ଥ। ମୁଁ କ'ଣ କରିବି? ଦେଖିବେ, ଏଇଠି ବଡ଼ ଭାତ ଖାଉଥିଲା ଯେ ଦେଖନ୍ତୁ, ଭାତ ପୁରା ଘର ଯାକ ମାନେ ବିଞ୍ଚି ପକେଇଛି, ପୁରା ଘର ଯାକ।
କିଏ?
ପ୍ରିୟାଂଶୀ। ତୁ ଭାତ ଖାଉଥିଲୁ ଯେଉଁ, କେଉଁଠୁ ଭାତ ତ ଦେଖାଯାଉନଥିବ, ହେଇଠୁ ହେଇଆଡ଼େ ବୋଲି ପଡ଼ିଛି, କାଳେ ସୋଫା ପାଖାପାଖି ଆଡ଼େ ଯାଇକି ପଡ଼ିଛି ଯେଉଁ ଭାତ। ଏମିତି କଲବଲ ପୁରା କରୁଛି। ପୁଣି ତାକୁ ଗୋଟା ଗୋଟି କର, ଲିପାଲିପି କର। ପରିବା ଧରିକି ଆସିଛି, ବିମ୍ସ ଟିକେ, ବିମ୍ସ ଆଳୁ ତତା କରିବି ବୋଲି। ମୁଁ କହିଲି ନାଇଁ, ଆଗ ଟିକେ ଭିଡ଼ିଓ ବନେଇଦିଏ। ଏତେ ଦିନ ପରେ ଆଜି ଗୋଟେ ମନ କରିଛି ବନେଇବାକୁ। ମୁଁ କହିଲି ଆଗ ଭିଡ଼ିଓ ଗୋଟେ ବନେଇଦିଏ, ତାପରେ ଯାଇକି ଯାହା କରିବା। ତ ମୁଁ ଯାଉଛି, ଝିଅକୁ ଦେବି। ପ୍ରିୟାଂଶୀ କ'ଣ କରୁଛି ଟିକେ ଭିଡ଼ିଓ କରିକି ଆଣିବ ଆପଣମାନଙ୍କ ପାଇଁ। ଧନ, ଏ ପୁପୁନୁ ନେ।
ତୋ କାଇଁ, ତୋ କାଇଁ? ସେଠି ପରା ଏଇନା କାଢିଥିଲା ଗଳି ତାର। କାଢିଲୁ, କାଢିଲୁ ତାର। ଦେଖି ମନ୍ଦିର ଯାଇଥିଲୁ। ଏଇଠି, ଏଇଠି ତ। ଏଇଠି ଦେଖି।
କଣ କରୁଛ?
ଅଳତା ଲଗଉଛି। କଲୁ କି ନାହିଁ ତାର?
ହୁଁ।
ଦେଲୁ, କେମିତି କରୁଛୁ ଦେଖିବା।
ଦଉଛି।
କଣ ପାଠ ପଢା ସଇଲା ମୋ ଝିଅର?
ଯଦି ପଇସା ଦବ ଆମେ ରଖିବୁ, ନହେଲେ ଆମେ ରଖିବୁ।
ଧନ।
ଆଉ କଣ ପାଇଁ କି ଦୋକାନ କରିଛ? କଣ ପାଇଁ କି ଲୁଗା ବୁଣୁଛ? ଧନ ତ ଘରେ।
କାହିଁ ମୋ ଝିଅ ସାଙ୍ଗେ ଲାଗିଲ?
ଟେକି ଦେଇଥିଲା, ମୁଁ ଟିକେ ତଳକୁ କରିଦେଲି।
ହଉ, ମୋ ଧନ ଆଜି ଯାଇକି ରହିଲା 10-15 ମିନିଟ୍, କେଡେ କଥା। ହଉ ଚାଲ ଚାଲ, ଦୁଆରେ ଆଭା ଅଛି ବାଇରେ, ଚାଲ। କାହିଁ କଲବଲ କରୁଛ ମୋ ଝିଅକୁ? ଚାଲ।
ଶୋଷ ହେଲାଣି।
ଚାଲ।
ତତେ ଶୋଷ?
ହୁଁ।
କଣ କରୁଥିଲୁ କି? ଗୋଟେ କୋଳି ଆଣୁଥିଲୁ।
କେତେ କଥା। ଚୋଚ କରିବୁ? ଚୋଚ କରିଦେଇଛୁ ନାଇଁ କରିବୁ? ଆ ଯା ଦେଖି, କାନ୍ଧରେ ଗଳେଇ ଦେବୁ। ଆଭା ଦେଖିବ, ଆଭା ଦେଖିବ। ଦେଖି ଦେଖି ଗଲୁ, ଆଭା ଦେଖିବ ନା। ମୋ ଠୁକୁରୁ ଅ ପଡ଼ି ଯାଇଥିଲା।
ଅ ପଢିବାକୁ ଯାଇଥିଲ? ସରିଲା? କଲେଜ ଯାଇଥିଲ, ଛୋଟ କଲେଜ?
ଆଇଲୁ ଦେଖିବା କେତେ ପାଠ ଆଣିଛି ବେଗରେ, ଖୋଲିଲୁ ତାର ଦେଖିବା।
ଦେଖି, ଛୋଟ କଲେଜ ଯାଇଥିଲ? ଦେଖି।
ଦେଖିଲୁ, ମାମା ଗୋଡ଼କୁ ଦେଖିଲୁ ଟିକେ। ଏରା କଣ କିଲୋ ଧନ, ମାମା ଲଗେଇଛି? ହେଁ, କାଢିଲୁ ଅଟା। ଇଏ ମା, କିଛି ନାହିଁ।
କିଛି ନାହିଁ? ମୋ ପିଲାକୁ ଭଙ୍ଗା ସିଲଟ ଧରେଇଛ।
ଆ ହେଇଟା ପୁନେଇର ଥିଲା ଯୋଉ।
ଆଉ ଏଇଟା କଣ?
ହଁ।
ହାମ ଦେଇନାହାନ୍ତି? ଖାଇନ, ପଳେଇ ଆଇଲ। ଏଥିରେ କଣ?
ସେଥିରେ ବୋଧେ ଖଡ଼ି ଅଛି କି କଣ?
ଖଡ଼ି ହେଇଟାରେ ଅଛି, ଏଟାରେ ନାହିଁ।
କିଛି ନାହିଁ। ଓ ଦେଖି ଦେଖି, କଣ ଦେଲୁ ଧନ? ଦେଖି ମୁହଁଟା, ମୁହଁଟା ଟିକେ ଦେଖଉନୁ। ଏ, କି ଖୁସି ଦେଖି ଧନ। ଏଇଠି ଅନଉନୁ ମତେ ଟିକେ, ଅନା ମତେ ଟିକେ, ଭିଡିଓ କରୁଛି, ଟିକେ ଦେଖୁନୁ ଗାଲେଇଟା।
ଚେନ ଖୋଲି ପାରୁନାହାନ୍ତି ଆଉ।
ହଉ ଥାଉ, ଦେ ବେଗ ଥୋଇଦେବା। ଧନ, ଗୋଟେ ନମକ ଦବୁ, ନହେଲେ ନାଇଁ ନେ ତ ବେଗ। ହଁ, କଣ କହୁଛୁ ଧନ? ନୂଆ ପିନ୍ଧିଛି ମୁଁ। ନମକ ଦବୁ ଟିକେ, ନମକ ଦବୁ, ନମକ ଦବୁ। ଦେଖି ଦିଦିକି କେମିତି ନମ କଲୁ ଅଙ୍ଗନବାଡ଼ିରେ। ଖାଲି ତ ଅ ଆଉ। କହିଦେ, ମୁଁ ଅ ଲଗଉଛି, କହିଦେବୁ ଟିକେ। ଦାଦା, ଆଉ ଥରେ ଅ ପଢିବା ହେଲାଣି।
ଅଳତା।
ଏତେ ଭେଣ୍ଡି କଲେ ଯାହା ନବ ପେଣ୍ଡି ହେଇଯିବ, ଟେକି ପାରିବୁନୁ।
ଅ ଲଗେଇଛି।
ହଁ ହବ ହଁ।
ଆଜି କ'ଣ ଆଇଟମ୍?
ଆଇଟମ ଆଜି ପଖାଳ ଭାତକୁ ବିନ୍ସ ତରକାରୀ।
ହଁ।
ବିନ୍ସ ଆଳୁ ତରକାରୀ। ତୁ କେତେ ଥର ଅଙ୍ଗନବାଡ଼ି ଯାଉଛୁ ଆଉଛୁ? ହଁ, ଏ ପଣ୍ଡିତ, କେତେ ଥର ଯାଉଛୁ ଆଉଛୁ?
50 ଥର।
ଚାରିଟା। ହଁ।
ଅ ଅ ଥାଉ।
ଖାଲି ତ ଅ ପଢିବି ଆଉ।
ଅ ପଢିବନି ଆଉ କ'ଣ ପଢିବ?
ଅ ପଢୁଛି କି ଖାଲି 50 ଥର ଖାଲି ଯିବି ଆସିବି ହଉଛି।
ଆଉ କ'ଣ କରିବ? ହାମ ଖାଇବୁ?
ହାମ ନାହିଁ। ହାମ ନାହିଁ, ଖାଇବୁ? ବାଦାମ ଖାଇବୁ? ବାଦାମ।
ଏରା ଆଉ କ'ଣ କାଢୁ କାଢୁ ଲାଗୁଛି? କେମିତିଆ ହେଇଗଲାଣି, ଖାଉନୁ, କାଢୁଛି।
ଛତୁଆ ଗଲା ବେଳକୁ ଆଣିଥିଲ।
ହଁ।
ଆଉ ଆଣିବ ଯୋଉ ତା ଛତୁଆ ସରିବା ସରିବା ଉପରେ।
ହଁ ହଉ। ନେ।
କଣ କରୁଛୁ ସିଆଡ଼େ? ଅ ଲିଭଉଛୁ? କାହାଠୁ ଶିଖିଛୁ? କାହାଠୁ ଶିଖିଛୁ? କୁଆ ଗଲା ପାଞ୍ଚ ଜଣ। ଚାଲେ ଘରକୁ, ଚାଲେ ଘରକୁ, ଚାଲେ ବାଟେ ବାଟେ ଚାଲେ ଘରକୁ। ଏଇ ସାଲା ବଦମାସି ଟିକେ ମାନୁଛି। ଇଆଡ଼ା ଇଆଡ଼ା ଇଆଡ଼ା, ଆ ଇଆଡ଼େ ଆସେ, ଇଆଡ଼େ ଚାଲେ, ବାଟେ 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 ଚାଲେ।
ପାଣିରେ ଲାଗୁଛି ଏଠି। ବୋଉ, ତାକୁ ସି ଖୁଆଇଦେଲ ପୁଳେ। ସି ଖୁଆ ତାକୁ, ଦିଅ ତା ଆଙ୍କୁ ଦିଅ, ଦିଅ ଦିଅ, ସେ ଗୋବର ଦିଅ ତା ଆଙ୍କୁ ପୁଳେ। ଆ ଆ ଆ ଆ। ସେ ଆଣିକି ବି ଦଉଛନ୍ତି। ଏତେ ରାଗ ଦେଖାନି, ସିଲଟ ନେଇକି ସିଧା ଥୋଇଦେବି। ଚାଲେ ଆଡ଼େ ବସିଲାଣି। ନେ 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 ନେ। ଖଡ଼ି କ'ଣ କଲୁ? ହେଲେ ଖଡ଼ି କ'ଣ କଲୁ? କୋଉଠି ଖଡ଼ି? ସି ସି ତ ଏଇଠି ଅଛି। ମା ଖୁଆଇବ ତତେ ଯଦି ଏନୁ କାନ୍ଦିବୁ। ସିଲଟ କ'ଣ କଲୁ? କ'ଣ ପାଇଁ ଫୋପାଡ଼ିଲୁ ହାଡ଼େ? ହାଡ଼େ କ'ଣ ପାଇଁ ଫୋପାଡ଼ିଲୁ? ଆଉ ଫୋପାଡ଼ିବୁ? ଏଇ ଓ କାନ୍ଦିକି ଝିଣାପଟ କରୁଛି ଏଇଠି, ମତେ ମାରୁଛ ନା? ଛେପ ଛେପ କଣ ପାଇଁ ପକଉଛୁ? ଆଉ ଛେପ ପକେଇବୁ? ଆଉ ପକେଇବୁ? ଆଉ ଛେପ ପକେଇବୁ? ଆଉ ପକେଇବୁନି ଜମା। କାନ ଧରିଦେ, କାନ ଧରିଦେ, ଭୁଲ ହେଇଯାଇଛି ମୋ ଧନର। କାନ ଧରିବୁନି? ଟିକେ ଧରିଦଉନୁ କାନ। ହଉ ହଉ ହଉ, ଚାଲ। ଆଜି ତ ସମସ୍ତେ ପଖାଳ ଖାଇବେ, ମୋ ପାଇଁ ପୁରା ବଢ଼ିଆ ଆଇଟମ୍ କରିଛି। ବାଇଗଣ ସିଝା, ଟମାଟୋ ସିଝା, ଆଳୁ ସିଝା, ଭାତରେ ପୁରା ସବୁ ପକେଇକି ସିଝା କରିଦେଇକି ଚକଟିକି ଖାଇବା। କେବେ ତ ଖାଇନି, ମାନେ ଆଳୁ ସିଝା, ଆମ୍ବୁଲ ଆଉ ଭେଣ୍ଡି ସିଝା ଖାଇଛି ଯେ ଟମାଟୋ ବାଇଗଣ ସିଝା ତ ଖାଇନି। ଦେଖାଯାଉ। ଆଉ ଡାଲମା ବେପାର କିଏ କରୁଛି ମୋ ଏକୁଟିଆକୁ? ମୁଁ ତ ଭାରି କୋଢ଼ିଆ ଏମିତିରେ ବି। ଟମାଟୋଟା ସିଝିଯିବଣି ତ, ସିଝିଗଲାଣି ତ। ଆଳୁ ସିଝିବ ଆହୁରି, ଆଳୁ ସିଝିନି। ତାହେଲେ ଭାତ ସାଙ୍ଗରେ ସିଏ ହେବ। ଆଉ ଆଜି ବଢ଼ିଆ ଆଇଟମ୍। ଆଉ ପିଲାଟାକୁ ସାଙ୍ଗେ ସାଙ୍ଗେ ଶୁଆଇ ଦେଇକି ଆଇଲି ଗୁଟେ। ମୁଁ କହିଲି ଟିକେ ସମୟ ହେଉନି, ସେ ଶୋଇଛି, ଯାଉଛି କୋଳି ଯୋଉଟା ଡେମ୍ଫ ଛଡ଼େଇ ଦେଲେ ଲୁଣରେ ପକେଇବି। ଚୋଚ କଲା, ପେଣ୍ଟରେ ଚୋଚ କରିସାରିଲାଣି ଠିଆ ହେଇକି। ରହ ରହ, କପଡ଼ା ପକେଇଦେବା, ରହ ଦେଖି। ଆଉ ଗୋଟେ ପଣ୍ଟ ଆଣି ପିନ୍ଧିଦେବି। ଚାଲେ ଚାଲେ, ପଣ୍ଟ ପିନ୍ଧିଦେବୁ, ତାପରେ ଆଉଁ ଖାଇଦେବୁ, ତାପରେ ଯାଇକି ଏରା ଛଡ଼େଇବି ପଛରେ। ଆଉ ଚାଲ। ଆଜ୍ଞା, ଖୋଲିବି ଖୋଲିବି? ହଉ। ଗଡ଼ି ପଡ଼ୁଛି ମୋର। ଏତିକି ମୋଟରୁ ବାଛିଛି, ସେ ଉଠିଲାଣି, ପୁଣି ଆହୁରି ଏତକ କେତେବେଳେ ବାଛିବି? ଚାଲ।
ଇଏ କି ଷ୍ଟାଇଲ କ୍ଲିପ୍ ମରା? ଆଉ ପୁରା ବେଡ଼ି ଆଉ।
ଏଇଟା କ'ଣ ବି କରିଛି କହିଲ?
କଣ ପାଇଁ?
ଫ୍ୟାନ୍ ଲଗେଇଥିଲି।
ହଁ।
ତମେ ଡାକିଲ ଯୋଉ ତତା ଦବାକୁ ବୋଲି ଗଲି ବନ୍ଦ କରିକି, ନହେଲେ ନାହିଁ ଏଇଠି ଫ୍ୟାନ୍ଟା ଲଗେଇଲେ ଏଇପଟେ ଯୋଉ ସବୁ ଆସିକି ମୁହଁରେ ପଡୁଛି, ହେଇଥିଲା ସାମ୍ପୁ ହେଇଥିଲା ଯୋଉ ଦେଖିଲ ବାସୁଛି ପୁଣି।
ହଁ, ବାସୁଛି ମାନେ ମତେ ତ ଥଣ୍ଡା ହେଇଛି, ମତେ କିଛି ଜଣା ପଡୁନି ଆଉ।
ନାଇଁ, ଭିଡ଼ିଓ କଲେ କିଛି ହବନି, ଏଇଠି ବସିକି କାମ କର।
କଣ କାମ କରିବ?
ଆ ଡେମ୍ଫ ଗୁଡ଼ା ଛଡ଼ଉନ, ମତେ ଭୋକ ଲାଗିଲାଣି।
ହଉ, ଛଡ଼େଇବା ଆଉ।
ନିଜେ ପେଟ ପୂଜା କରିଦେଇକି ପଳେଇ ଆଇଲ ତ। ଏତକ ବାଛିଲିଣି ବସି ବସି।
ହଁ, ହଉ, ବସିକି।
ମାନେ ତମର କି ଲେଟ୍ ଖିଆ! ତମେ ଭାତ ଖାଇଲା ଭିତରେ ମୁଁ ଏତିକି ବାଛି ସାରିଲିଣି। ଡେମ୍ଫ ଗୁଡ଼ା ଛଡ଼େଇଲେ କ'ଣ ହବ କହିଲ?
କଣ ହବ?
ଯୋଉ ଲୁଣରେ ପକା ହବ, ଲୁଣଟା ତା ଭିତରକୁ ଯିବ।
ଇସ୍। ଏମିତିରେ କଣ ପଶିବନି? ତାକୁ ବାଡ଼େଇକି ଗୁଣ୍ଡ କରିଦବ ଟିକେ ଟିକେ।
ଆଉ ଏମିତି ସେତେରିଆ ସେତେରିଆ ହେଇଯିବ।
ଛେଚି ଦବ।
ଆଣିଛ ଯେ ଏତେ ବଢ଼ିଆ ବଢ଼ିଆ କୋଳି, ଗୋଟେ ଗୋଟେ ପୋକଡ଼ା ଲାଗିଯାଇଛି।
ସେମିତି କ'ଣ କହିହବ? ବାଛିକି ଆଉ ଆଣିବ କି?
ନାଇଁ ଯେ, ଦେଖୁନ କେଡ଼େ କେଡ଼େ କୋଳି, ମୋତେ ଖାଲି ଲୋଭ ଲାଗୁଛି, ଦେଖିକି ଖାଲି ଖାଇଦେବାକୁ ଇଚ୍ଛା ହେଉଛି।
କିନ୍ତୁ ଖାଇପାରିବନି।
ଭାରି କଣ୍ଟ୍ରୋଲ ରହୁଛି। ମୋ ଝିଅକୁ କଫ ହବ ବୋଲି ତଥାପି ତ ଗୋଟେ ଗୋଟେ ଡିଆଇଁ ଦଉଛି।
ଏଇଠି ତ ଡିଆଁକି ଏଇଠି ଥୋଇଛ।
କାଁ, ମୁଁ କୋଉଠି?
ଏଇଠି ଗଞ୍ଜି ଭିତରେ।
ନାଇଁ।
ନାଇଁ, ମଞ୍ଜି କେମିତି ବାବା ଆଇଲା?
ଗୋଟେ ଦେଖ, ଏଇଟା କେତେ ବଢ଼ିଆ କୋଳିଟା, ଭିତରେ କଣା ଗୋଟେ ଦେଖ। ଏଟା ସବୁ ଲୁଣ ପକେଇଦେଲା ପରେ ସବୁ ତ ପୋକ ମୋକ ସବୁ ଘାଣ୍ଟିକି ଖାଇଦେବା।
ସବୁ ତ ବାହାରି ଆଉ।
ଆସ ତମେ ବାଛ, ମୁଁ ଯାଉଛି ଭାତ ଖାଇବି, ମତେ ବଢ଼ିଆ ଲାଗିଲାଣି।
ଯା।
ସ୍ପେଶିଆଲ ପାଗ ପୁରା ଆଜି ହବ ଅରୁଆ ଭାତ ସାଙ୍ଗରେ। ଭାତକୁ ତତାକୁ ଇଏ ସିଝା।
ସିଝା।
ଭଲ ଲାଗିବ ଟି। ଭେଣ୍ଡି ସିଝା ହେଇକା ମୁଁ ଖାଇଛି, ଭେଣ୍ଡି ସିଝା, ଆଳୁ ସିଝା। ଟମାଟୋ ବାଇଗଣ କାହିଁ ସିଝେଇନି। ଟିକେ ପାଣି ଢାଳିଲ ମୋର। ଅଦା ତ ପୁରା ବେଷ୍ଟ ମୋର। ଏଇ ଟିକେ ପାଣି ଦଉନ ମୋତେ।
ବୋଟଲଟା ଆଗ।
ହୁଁ, ହେତିକି। ଆଉ ଗୋଟେ ସୁକୁଟି ଆମ୍ବୁଲ ଦଉନ। ରୁହ, ଏଇଟା ମୁଁ ଖାଏ, ଯଦି ଖଟା ଖଟା ନ ଲାଗିବ ମୋତେ ଆଉ ଗୋଟେ ଦବ। ଦେଖିକି ଇଚ୍ଛା ଲାଗୁନି ଖାଇବାକୁ ତମକୁ? ଆଉ ତା ମାନେ ଟେଷ୍ଟି ହେଇନି।
ମୋ ପେଟ ଲୋଡ଼ ଅଛି, ଆଉ କାହିଁକି ଏଠି ନଣ୍ଡିବୁ?
ଦେଖି।
କଣ ଅଛି ଖଟା ଚଳିବ।
ରାଗ ପାଇନି।
ଆଉ ଲଙ୍କା ପକେଇଦ।
ଦିଅ, ଆଉ ଗୋଟେ ଲଙ୍କା ଦିଅ। ଆଉ ଯେଉଁ କ'ଣ କହିଲ, ଆଉ ଟିକେ ଲୁଣ ଦିଅ, ଲୁଣିଆ ହେଇଯାଇଛି, ଲୁଣିଆ ହେଇଯାଇଛି।
ଲୁଣିଆ ହେଇଯାଇଛି?
ହୁଁ।
ଆଉ ଟିକେ ଲୁଣ ଦେବି?
ଏଇ ସରି, ପାଣି। ମୁଣ୍ଡ କାମ କରୁନି, ଖାଇନି ବୋଲି ତମେ ଜାଣିପାରୁନ କି? ଏତେ କଥାକୁ ଧଇଲେ ହବ?
କଥାକୁ ଟିକେ ନ ଧଇଲେ ହବ କି? ଦାବି ଦେବି, ଖା।
ଖାଇବିନି କି କଥା।
କେମିତି ଲାଗୁଛି?
ବବ ଲାଗୁଛି। କ'ଣ ମା, ମତେ ରାଗ ପାଉନି।
ହଁ, ଲଙ୍କା ଦୁଇଟା ପକେଇଦିଅ, ନହେଲେ ଆର ଏମିତି ଚୋବଉନ। ଲୁଣ ଲଙ୍କା ଏମିତି ଚୋବାନ୍ତି, ତା ଟେଷ୍ଟ ରହିବ, ଟେଷ୍ଟ ଲାଗିବ, ଭଲ ଲାଗିବ, ରାଗ ଲାଗିବ।
ମତେ ତ ରାଗ ପାଉନି, ମୁଁ କ'ଣ କରିବି? ଖଟା ପୁରା ବଢ଼ିଆ ଅଛି।
ଓ।